ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଏ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆ ଭିତରେ ଅନେକ ଅଧ୍ୟାୟ ବିତି ସାରିଲାଣି। ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ଆମେ ଜାରି ରଖିଛୁ ଆମର ଆଲୋଚନା ପର୍ଯ୍ୟାଲୋଚନା। ଦୀର୍ଘ ଅଧ୍ୟାୟ ଧରି ଆପଣମାନଙ୍କ ସାନ୍ନିଧ୍ୟତାରେ ଏ କାର୍ଯ୍ୟକ୍ରମ ହେଇଛି ରସାଳ, ଏ କାର୍ଯ୍ୟକ୍ରମ ହେଇଛି ସୁନ୍ଦର। ଆମ ପାଖରେ ଯେତିକି ତଥ୍ୟ ଅଛି, ଆମେ ଚାହିଁଛୁ ସେତିକି ତଥ୍ୟକୁ ପହଞ୍ଚାଇବା ପାଇଁ ଆପଣମାନଙ୍କ ନିକଟରେ। ପ୍ରତି ଅଧ୍ୟାୟର ଅୟମାରମ୍ଭରେ ଆପଣମାନଙ୍କ ଭିତରେ ଗୋଟେ ଜିଜ୍ଞାସା ଆସେ, ଆଜି କେଉଁ ଜୀବକୁ ନେଇ ଆଲୋଚନା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆଜି ପ୍ରକୃତରେ ଆଉ ଗୋଟେ ପକ୍ଷୀକୁ ନେଇ ଆମେ ଆଲୋଚନା ଆରମ୍ଭ କରିବୁ। ପକ୍ଷୀର ନାଁ କୁକୁଟ ବା କୁକୁଡ଼ା। ତେବେ କୁକୁଡ଼ା ବିଷୟରେ ଆଜି ଆରମ୍ଭ କରିବା ଆଜିର ଆଲୋଚନା। କୁକୁଡ଼ାକୁ ଦ୍ୱିତୀଜାଗୃକ ବୋଲି କୁହାଯାଏ। ଦ୍ୱିତୀଜାଗୃକର ଅର୍ଥ ବୁଝୁଛନ୍ତି ନା? ଦ୍ୱିତୀଜାଗୃକ ଅର୍ଥାତ୍ ଯିଏ ଦ୍ୱିତୀୟ ଉଠେ। ଆଦ୍ୟ ଜାଗୃକ ଭାବରେ ଯଦି ଆପଣ କାକକୁ ସ୍ୱୀକାର କରିବେ, ତେବେ ଦ୍ୱିତୀୟ ଜାଗୃକ ଭାବରେ ଆପଣଙ୍କୁ ନିଶ୍ଚିନ୍ତ ରୂପେ କୁକୁଡ଼ାକୁ ସ୍ୱୀକାର କରିବାକୁ ପଡ଼ିବ। କୁକୁଡ଼ା ଗୋଟେ ଗୃହପାଳିତ ପକ୍ଷୀ। ମଣିଷ ଯେଉଁ କେତୋଟି ପକ୍ଷୀକୁ ନିଜ ଘରେ ପାଳନ କରେ, ତା ଭିତରୁ ସର୍ବାଧିକ ଲୋକପ୍ରିୟତା ପାଇଛି ଏ କୁକୁଡ଼ା। ତେବେ କୁକୁଡ଼ାର ଆବଶ୍ୟକତା କ'ଣ କ'ଣ? କୁକୁଡ଼ାର ସ୍ୱତନ୍ତ୍ରତା କ'ଣ କ'ଣ? ପ୍ରଥମ ସ୍ୱତନ୍ତ୍ରତା, କୁକୁଡ଼ାର ରୂପ ହିଁ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଗୋଟେ ଲୋମଶ ଶରୀର, ଯଦି ଅଣ୍ଡିରା ହେଇଥିବ ବା ପୁରୁଷ ହେଇଥିବ, ମଥା ଉପରେ ବିରାଟ ମୁକୁଟ, ତାର କକଡ଼କ ଧ୍ୱନି, ଏସବୁ କୁକୁଡ଼ାକୁ ଲୋକପ୍ରିୟ କରିବାର ଅନ୍ୟତମ କାରଣ ହେଇପାରନ୍ତି। ତା ଛଡ଼ା ଅନ୍ୟ ପକ୍ଷୀମାନଙ୍କୁ ଖାଦ୍ୟ ଭାବରେ ମଣିଷ ଗ୍ରହଣ କରିନପାରିବା ବେଳେ ଏ କୁକୁଟ ବା କୁକୁଡ଼ାକୁ ହିଁ ଇଏ ଗୋଟେ ମୁଖ୍ୟ ସ୍ରୋତର ଖାଦ୍ୟ ତାଲିକାରେ ମଣିଷ ପ୍ରବେଶ କରାଇ ପାରିଛି। ଏବଂ ମୁଖ୍ୟ ଆବଶ୍ୟକତା ହେଇଛି କୁକୁଡ଼ା ପାଳନର ଯେ କୁକୁଡ଼ା ଦ୍ୱାରା ଖାଦ୍ୟର ଆବଶ୍ୟକତା ପୂରଣ ହେବ। କିନ୍ତୁ ଖାଦ୍ୟକୁ ବାଦ ଦେଲେ ମଧ୍ୟ କୁକୁଡ଼ାର ସାମାଜିକ ଆବଶ୍ୟକତା ରହିଛି। ଆପଣ କହିବେ, ଏ କୁକୁଡ଼ାର ପୁଣି ସାମାଜିକ ଆବଶ୍ୟକତା କ'ଣ? କୁକୁଡ଼ାର ସାମାଜିକ ଆବଶ୍ୟକତା ହେଉଛି ଏଇଆ, କୁକୁଡ଼ା ଅନେକ ପୋକ, କୀଟ ଜାତୀୟ ଯାହା ଯାହା କୀଟ ପତଙ୍ଗ ଇତ୍ୟାଦି ଏ ସବୁକୁ, ଯାହା ଯାହା ଅପକାରୀ କୀଟ ପତଙ୍ଗ, ପୋକ ଜୋକ ଏ ସବୁକୁ ଭୂମିରୁ ଗ୍ରାସ କରି ନେଇଯାଏ। ଫଳରେ ଭୂମିର ଉର୍ବରତା ରକ୍ଷା ହୁଏ ଏବଂ ମାଟିକୁ ଦୋରସା କରିବା ପଛରେ ମଧ୍ୟ କୁକୁଡ଼ାର ସର୍ବଶ୍ରେଷ୍ଠ ଅବଦାନ ଥାଏ। ଆପଣ କହିବେ କେମିତି? କୁକୁଡ଼ା ଏମିତି ଏକ ପ୍ରାଣୀ, ଆପଣ କେବେ ଦେଖିବେନି କୁକୁଡ଼ାଟିଏ ସ୍ଥିର ହେଇକି ଠିଆ ହେଇଥିବ ଗୋଟେ ଜାଗାରେ। ସେ ଚାଲୁଥିବ, ଯଦି ଚାଲୁଥିବ ତ ମାଟିକି ଖେଞ୍ଚି ଦେଉଥିବ, ଖୋଳି ଦେଉଥିବ, ଗୋଟେ ପାଦ ଆଗରେ ଗୋଟିଏ ପାଦ ପଛରେ। କୁକୁଡ଼ା ଯେଉଁଠି ଥିବ ତା ଉପସ୍ଥିତିକି ସାବ୍ୟସ୍ତ କରୁଥିବ ଖେଳେଇ ଖେଳେଇ। ଫଳରେ ମାଟି ଉପର ତଳେ ହେଇଯାଏ, ଅନୁର୍ବର ମାଟି ମଧ୍ୟ ଉର୍ବରତା ଲାଭ କରେ। ଏବଂ ଦ୍ୱିତୀୟ କଥାଟି, ଆମର ପ୍ରାତ ଜାଗରଣ କାଳରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏ କୁକୁଡ଼ା। କୁକୁଡ଼ାର କକଡ଼କ ଧ୍ୱନି ଆମକୁ ଜଣେଇ ଦିଏ ତମ ଜାଗରଣର ବେଳ ଆସିଗଲା। ଯଦି କାଉ ଅଛନ୍ତି ତ କାଉ ରାବିଲା, ନହେଲେ ନାହିଁ କୁକୁଡ଼ା ବୋବେଇଲା। ଆଜି ବି ଘନ ଅନ୍ଧକାର ଭିତରୁ କୁକୁଡ଼ାର ବୋବା ଶୁଭିଲେ ଲୋକ କହନ୍ତି, ହେଇ ହେଇ, ରାତି ହେବାକୁ ଅଳ୍ପ ବାକି ଅଛି, ବୋଧେ ପାଇଗଲା। ରାତିର ଅନ୍ଧାର ଭିତରେ ସୂର୍ଯ୍ୟର ପ୍ରଭାବ ନଥିବା ଯାଏଁ କାକର ସ୍ୱର ଶୁଣାଯାଏନି, କିନ୍ତୁ ସୂର୍ଯ୍ୟ ଆସିବା ଆଗରୁ କୁକୁଡ଼ାକୁ ଜଣାପଡ଼ିଯାଏ। ରାତିରେ ଅନ୍ଧାର ଭିତରୁ କୁକୁଡ଼ା ଶବ୍ଦ କରେ, ଲୋକ ଜାଣିଯାଆନ୍ତି ହେଇ ସକାଳ ଆସିଲା। କୁକୁଡ଼ା ହେଉଛି ଦ୍ୱିତୀୟ ଜାଗୃକ, ଅର୍ଥାତ୍ ଆମକୁ ଯିଏ ଦ୍ୱିତୀୟ ଜାଗ୍ରତ କରିଦିଏ ସେ ହେଉଛି କୁକୁଡ଼ା। ତେବେ କୁକୁଡ଼ାକୁ ନେଇ ଅନେକ କାହାଣୀ ଅଛି, କୁକୁଡ଼ାକୁ ନେଇ ଅନେକ ଲୋକକଥା ମଧ୍ୟ ଅଛି ଏବଂ କୁକୁଡ଼ାକୁ ନେଇ ମଧ୍ୟ ଏକ ଧର୍ମୀୟ ଅବତାର ଅଛି, ଯାହାକୁ ନବଗୁଜ୍ଜର ବୋଲି ଆପଣମାନେ କହନ୍ତି। ତେବେ ସେସବୁ ଆଲୋଚନାକୁ ଯିବା ପୂର୍ବରୁ କୁକୁଡ଼ାକୁ ନେଇ କ'ଣ କ'ଣ ଗଳ୍ପ ଅଛି, ଆମେ ଆଗେ ସେ ବିଷୟରେ ଆଲୋଚନା କରିବା। ଏ ଗୋଟେ ଲୋକକଥା। ଲୋକକଥାଟି ଖୁବ୍ ଛୋଟ ହୋଇପାରେ, କିନ୍ତୁ ଏ ଲୋକକଥା ମାଧ୍ୟମରେ ସାରା ଦୁନିଆକୁ ଅନେକ ଶିକ୍ଷା ମିଳେ। କୁକୁଡ଼ାକୁ ନେଇଥିବା ଏ ଲୋକକଥାଟି କିଛି ଏମିତି। ଗୋଟେ ଜଙ୍ଗଲରେ ଅନେକ ପ୍ରାଣୀ ଥିଲେ। ଜଙ୍ଗଲ ଭିତରେ ବିଲେଇ ଥିଲା, ଜଙ୍ଗଲ ଭିତରେ ଭାଲୁ ଥିଲା, ଜଙ୍ଗଲ ଭିତରେ କୁକୁଡ଼ା ଥିଲା, ଅନେକ ଜୀବଜନ୍ତୁ। ଦିନେ ଗୋଟେ କୁକୁଡ଼ା କହିଲା, ଭାଇମାନେ ଆସ ଆମେ କିଛି ଗଛ ଲଗେଇବା। ନା କି ଗଛ ଲଗେଇବା? ନା ଗହମ ଗଛ ଲଗେଇବା। ବାଘ ହସିଲା, କହିଲା, ଆରେ ଜଙ୍ଗଲରେ ଯିବ ଆମେ, ଆମେ କ'ଣ ଗଛ ଲଗେଇବୁ? ଆମର ଲଗାଲଗି ନାହିଁ, ଯା। ବିରାଡ଼ିକି ପଚାରିଲା, ବିରାଡ଼ି କହିଲା, ନା ଭାଇ, ମୋତେ ତା ଦେହରେ ମିଶାନି। କୁକୁଡ଼ା ନିଜ କାମ ନିଜେ କଲା, ଗହମ ଆଣିଲା, ଗୋଡ଼ରେ ମାଟିକୁ ଦୋରସା କଲା, ତା ଭିତରେ ଗହମକୁ ପକେଇଦେଲା। ଆଉ କିଛି ଦିନ ଗଲା ପରେ କୁକୁଡ଼ା କହିଲା, ଭାଇ, ଗଛ ଟିକେ ଟିକେ ଗଜା ଦେଲାଣି, ଏବେ ପାଣିର ଆବଶ୍ୟକତା ଅଛି। ଆଚ୍ଛା, ଗଛରେ କିଏ କିଏ ପାଣି ଦେବ? ବାଘ କହିଲା, ମୁଁ ରଜା, ମୁଁ ପାଣି ଦେବି। ବିରାଡ଼ି କହିଲା, ମୋର ଟାଇମ୍ ନାହିଁ, ମୋତେ ସେ କଥା କିଛି କହନି। ବତକକୁ ପଚାରିଲା, ବତକ ହସିଲା, କହିଲା, ଆମେ କ'ଣ ମଣିଷ ହେଇଛୁ ନା କ'ଣ ପାଣି ଦେବୁ? ହଁ, ଦରକାର ନାହିଁ, ଯା ଏଠୁ। କୁକୁଡ଼ା ନିଜ ଥଣ୍ଟରେ ଟିକେ ଟିକେ ଜଳ ଆଣି ଟିକେ ଟିକେ ଦେବାକୁ ଲାଗିଲା। ସତକୁ ସତ ଗଛ ବଡ଼ ହେଲା। ଯେତେବେଳେ ଗଛ ବଡ଼ ହେଲା, କୁକୁଡ଼ା ଅନ୍ୟମାନଙ୍କୁ ପଚାରିଲା, କହିଲା, ଭାଇ, ମୋତେ ଟିକେ ତୋଳିବାରେ ସାହାଯ୍ୟ କର, ମୁଁ ଏକୁଟିଆ କ'ଣ ତୋଳିବି? ସମସ୍ତେ କହିଲେ, ନାଇଁ ନାଇଁ, ଆମେ ତୋଳି ପାରିବୁନି। ବତକ କହିଲା, ମୁଁ ଯିବି ନାହିଁ। ବିଲୁଆ କହିଲା, ମୁଁ ଯିବି ନାହିଁ। ବିରାଡ଼ି କହିଲା, ମୁଁ ଯିବି ନାହିଁ। ଏବେ କୁକୁଡ଼ା ନିଜ କାମ ନିଜେ କରିବାକୁ ଲାଗିଲା। ଯେତେବେଳେ କୁକୁଡ଼ା ନିଜ କାମ ନିଜେ କରିବାକୁ ଲାଗିଲା, ଗହମ ସବୁ ଗଦା ହେଇଗଲା। ଯେତେବେଳେ କୁକୁଡ଼ା ପଚାରିଲା, ଭାଇ, କିଏ କିଏ ଖାଇବ? ସମସ୍ତେ ଏକା ସାଙ୍ଗରେ କହିଲେ, ଆମେ ସମସ୍ତେ ଖାଇବୁ। କୁକୁଡ଼ା ହସିଲା, କହିଲା, ଯେଉଁମାନେ ବୁଣିନ, ଯେଉଁମାନେ ପାଣି ଦେଇନ, ଯେଉଁମାନେ ଅମଳ କରିନ, ଯଦି ସେତେ ସବୁ ଶ୍ରମ କଲାବେଳେ ମୁଁ ଏକା କରିଛି, ତମମାନଙ୍କ ସାହାଯ୍ୟ ଚାହିଁଲେ ମଧ୍ୟ ତମମାନେ ତମର ସାହାଯ୍ୟ, ସହଯୋଗ, ଆଦର, ଆନ୍ତରିକତା ଦେଇନ। ବରଂ ମୁଁ ଖଟିଲା ବେଳେ ତମେ ମୋ କଥାକୁ ହସରେ ଉଡ଼େଇ ଦେଇଛ। ଏ ବାଘ ରଜା ତ କହିଛନ୍ତି, ମୁଁ ଜଙ୍ଗଲର ରଜା, ମୁଁ ଗଛରେ ପାଣି ଦେବି। ଆଜି ସମସ୍ତଙ୍କ ପାଇଁ କାହିଁ ଏଇଟା ଦରକାର? ନା ନା, ମୁଁ କାହାକୁ ଦେବିନି। ଆ ଉପରେ କେବଳ ମୋର ଆଉ ମୋ ପିଲାମାନଙ୍କର ଅଧିକାର। କହିବା ବାହୁଲ୍ୟ, କୁକୁଡ଼ାଠୁ ସେଦିନ ସମସ୍ତେ ଶିଖିଲେ କିଭଳି ଭାବରେ କର୍ମନିଷ୍ଠା ରକ୍ଷା କରାଯାଏ ଏବଂ କର୍ମନିଷ୍ଠାର ଫଳ କିଭଳି ଭାବରେ ଫଳୁଥାଏ। ତେବେ କୁକୁଡ଼ାକୁ ନେଇ ମଧ୍ୟ ଧାର୍ମିକ ବର୍ଣ୍ଣନା ଅତି ଉତ୍ତମ। ଯେବେ ପ୍ରଥମ ଥର ପାଇଁ ଅର୍ଜୁନ ପହଞ୍ଚିଛନ୍ତି ଦ୍ୱାରିକାରେ, ପୁଣି ବନବାସରେ ଅଛନ୍ତି, ଛଦ୍ମବେଶରେ ଅଛନ୍ତି ଅର୍ଜୁନ, ବନବାସୀ ଛଦ୍ମବେଶ ସିଏ। ଭଗବାନ କୃଷ୍ଣ ତାଙ୍କୁ ଗୋପନରେ ରଖେଇଛନ୍ତି ଅତିଥିଶାଳାରେ। ଅତିଥିଶାଳାର ସକାଳର ଯେତେବେଳେ ବର୍ଣ୍ଣନା ହେଉଛି, କୁକୁଡ଼ାର ଧ୍ୱନିରେ ଅର୍ଜୁନଙ୍କର ନିଦ ଭାଙ୍ଗୁଛି ଏବଂ ଅର୍ଜୁନ ସ୍ନାନ ସାରି ବାହାରିଛନ୍ତି ଦ୍ୱାରିକାର ଆରାଧ୍ୟ ଦେବତା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦେଖା କରିବା ପାଇଁ। ଅତଏବ ମହାଭାରତରେ ମଧ୍ୟ ସକାଳକୁ ରମଣୀୟ, ସୁନ୍ଦର, ସତେଜ ଆଉ ମଧୁମୟ କରିବା ପାଇଁ କୁକୁଡ଼ା ନାମକ ପକ୍ଷୀକୁ ଗୁରୁତ୍ୱ ଦିଆଯାଇଛି ଏବଂ ବ୍ୟାସଙ୍କ ବର୍ଣ୍ଣନାରେ କୁକୁଡ଼ାର ସ୍ୱରୂପ ଆହୁରି ଆହୁରି ବେଶୀ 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 ଉଦ୍ଘାଟିତ ହୋଇଛି। ତେବେ କୁକୁଡ଼ାକୁ ଧାର୍ମିକ ଅବତାର ଭାବରେ ମଧ୍ୟ ଗ୍ରହଣ କରାଯାଏ। ଆପଣ କହିବେ କେମିତି? ଯାହାକୁ ଆପଣ ନବଗୁଞ୍ଜର ବୋଲି କହୁଛନ୍ତି, ସେଠି ଆପଣ କ'ଣ ଦେଖିବେ? ସର୍ପକୁ ଦେଖିବେ, ବୃଷଭକୁ ଦେଖିବେ, ବାଘକୁ ଦେଖିବେ ଏବଂ ତା ଭିତରେ ଆପଣ କୁକୁଡ଼ାର ସ୍ୱରୂପ ମଧ୍ୟ ଦେଖିପାରିବେ। ଅତଏବ କୁକୁଡ଼ା ନେଇଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କୁକୁଡ଼ା ମୁକୁଟ ଅଛି ମଥା ଉପରେ, ସୁନ୍ଦର ମସ୍ତକଟାଏ ଅଛି। ସମସ୍ତ ପ୍ରକାର ରୂପର ସମ୍ମିଶ୍ରଣ ରୂପ ଭିତରୁ କୁକୁଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଛି ନବଗୁଞ୍ଜରରେ। ଏବଂ ଯଦି ଆପଣ ରାମାୟଣକୁ ମଧ୍ୟ ଯିବେ, ଯେଉଁଠି ଶବରପଲ୍ଲୀର ବର୍ଣ୍ଣନା ହେଇଛି, ଏବଂ ଭରତ ଚିତ୍ରକୂଟକୁ ଗଲାବେଳେ ମଧ୍ୟ ଦେଖିବାକୁ ମିଳିଛି ବାଲ୍ମୀକି ରାମାୟଣରେ କୁକୁଡ଼ାର ବର୍ଣ୍ଣନା, ବନ୍ୟ କୁକୁଡ଼ାର ବର୍ଣ୍ଣନା। ବନ୍ୟ କୁକୁଡ଼ା ଜଣେଇ ଦେଉଛି, ପ୍ରାତଃ ଆସିଗଲା, ଜାଗ୍ରତ ହେଇଯାଅ, ଜାଗ୍ରତ ହେଇଯାଅ, ଜାଗ୍ରତ ହେଇଯାଅ। କୁକୁଡ଼ା ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ତେବେ ବୌଦ୍ଧ ସାହିତ୍ୟରେ କୁକୁଡ଼ାକୁ ଏକ ଦର୍ଶନ ଭାବରେ ବିଚାର କରାଯାଇଛି। କୁକୁଡ଼ାର ଯେଉଁ ଯେଉଁ ମହତ୍ତ୍ୱର ଗୁଣ ରହିଛି, ତା ଭିତରେ ଅନ୍ୟତମ ମହତ୍ତ୍ୱର ଗୁଣଟି ହେଉଛି କୁକୁଡ଼ାର ସନ୍ତାନ ପ୍ରସବ କୌଶଳ ଏବଂ କୁକୁଡ଼ା ତା ପିଲାମାନଙ୍କୁ ଯତ୍ନ ନେବାର କୌଶଳ, ପିଲାମାନଙ୍କୁ ସଂସ୍କାର ଶିଖେଇବାର କୌଶଳ। ଆପଣ କହିବେ କେମିତି? ଆପଣ ଜାଣିଛନ୍ତି, କୁକୁଡ଼ା ଅଣ୍ଡା ପ୍ରଦାନ କରିଦିଏ, ତାପରେ ସେ ଅଣ୍ଡାକୁ ସେ ନିଜେ ଉଷୁମରେ ବସାଏ, ନିଜ ଶରୀରରୁ ଉତ୍ତାପ ପ୍ରଦାନ କରେ ଅଣ୍ଡାକୁ, ଯେଭଳି ଭାବରେ ଅଣ୍ଡା ଭିତରେ ଭ୍ରୂଣ ସଞ୍ଚରଣ ହେଇଯିବ। ଏବଂ ସେତିକି ଦିନ କୁକୁଡ଼ା କୁଆଡ଼େ ଉଠିକି ଯିବ ନାହିଁ, ସେମିତି ବସିଥିବ। ପ୍ରତି ମୁହୂର୍ତ୍ତ ଅସ୍ଥିର ଥିବା କୁକୁଡ଼ା ଯେବେ ତା ଉତ୍ତର ପିଢ଼ି କଥା ଚିନ୍ତା କରୁଛି, ଯେବେ ତା ଭବିଷ୍ୟତ ପିଢ଼ି କଥା ଚିନ୍ତା କରୁଛି, ପ୍ରତି ମୁହୂର୍ତ୍ତ ଅସ୍ଥିର ହେଇ ପଦଚାରଣ କରୁଥିବା କୁକୁଡ଼ା କିଛି ନ କରି ଗୋଟିଏ ଜାଗାରେ ବସିଯାଉଛି। ଅତଏବ ଭବିଷ୍ୟତ ପୁରୁଷ ବା ଉତ୍ତର ଦାୟାଦର କଥା ଚିନ୍ତା କରିବାକୁ ହେଲେ ତୁମକୁ ସ୍ଥିର ହୋଇ ଭାବିବାକୁ ପଡ଼ିବ, ନୀରବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ, ଯାହା କୁକୁଡ଼ା କରେ ଏବଂ ପ୍ରମାଣ କରିକି ଦେଖେଇ ଦିଏ। ଏବଂ ଅଣ୍ଡା ଗରମ ହେଲା ପରେ ଭ୍ରୂଣ ସଞ୍ଚରଣ ହୁଏ ଏବଂ କୁକୁଡ଼ା ନିଜେ ନିଜେ ଯେତେବେଳେ ଜାଣିପାରେ ଏ ଭ୍ରୂଣ ଆ ଭିତରେ ବିକଶିତ ହେଇଗଲାଣି, କୁକୁଡ଼ା ନିଜେ ନିଜେ ଅଣ୍ଡାକୁ ତା ଥଣ୍ଟରେ ଫୁଟେଇବ ଏବଂ ସନ୍ତାନକୁ ଜନ୍ମ ଦେବ। ଆଉ ସବୁଠୁ ବଡ଼ କଥା, ସନ୍ତାନକୁ ଜନ୍ମ ଦେଲା ପରେ କୁକୁଡ଼ା ଗୋଟିଏ ମୁହୂର୍ତ୍ତ ମଧ୍ୟ ତା ପିଲାମାନଙ୍କୁ ଛାଡ଼ି ଯାଏ ନାହିଁ। ଛୁଆଗୁଡ଼ା ଆଗରେ ଚାଲିଥିବେ, ସିଏ ପଛରେ ଚାଲିଥିବ, ନହେଲେ ସିଏ ଆଗରେ ଚାଲିଥିବ, କୁକୁଡ଼ା ଯାକ ପଛରେ ଚାଲିଥିବେ। ମଝିରେ ମଝିରେ କୁକୁଡ଼ା ଉଡ଼ି ଆସି ଦେଖୁଥିବ, କେଉଁ ଛୁଆ ମୋର ରହିଗଲା କି। ପ୍ରଚୁର ଭାବେ, ଭୀଷଣ ଭାବେ ନିଜ ମାତୃତ୍ୱକୁ ପ୍ରତିପାଦନ କରେ କୁକୁଡ଼ା ଏବଂ ନିଜ ପିଲାମାନଙ୍କୁ ସେ ଧୀରେ ଧୀରେ ଉଡ଼ିବା ଶିଖାଏ। କୁକୁଡ଼ା ଏଇଥିପାଇଁ ଉଡ଼ିବା ଶିଖାଏ, ସବୁବେଳେ ଭୂମି ବିପଦମୁକ୍ତ ନଥାଏ, ଅନେକ ସମୟରେ ଉଡ଼ିବାର ଆବଶ୍ୟକତା ଅଛି। ଏବଂ କୁକୁଡ଼ା ନିଜ ପିଲାଙ୍କୁ ହାଣିବାକୁ ଗୋଡ଼ାଏ, ଫଳରେ ମୋ ପିଲା ଖାଲି ଦୌଡ଼ିବା ନୁହଁ, ଭୟରେ ଉଡ଼ିବା ଶିଖନ୍ତୁ। ଯେମିତି ଆମ ସମୟର ବାପା ମା ମାନେ ପିଲାମାନଙ୍କୁ ସଂସ୍କାର ଦେବା ପାଇଁ ଅନେକ ସମୟରେ ଅନେକ କଠୋର ପନ୍ଥ ମଧ୍ୟ ଅବଲମ୍ବନ କରନ୍ତି, ଯେମିତି ମୋ ପିଲା ଦୁନିଆର ଶ୍ରେଷ୍ଠ ପିଲା ହେଉ, ଯେମିତି ମୋ ପିଲା ସବୁ ଶିଖିଯାଉ। ଏକଥା ବିଶ୍ୱାସ କରାଯାଏ, ରତନ ଟାଟାଙ୍କର ପିତା, ବିଶିଷ୍ଟ ଶିଳ୍ପପତି ରତନ ଟାଟା, ତାଙ୍କ ପିତା ପ୍ରତି ଖରା ଛୁଟିରେ ତାଙ୍କୁ ମାତ୍ର ସେ ସମୟରେ ଟଙ୍କାଟାଏ ଦେଉଥିଲେ। ଦିନେ ରତନ ଟାଟା ତାଙ୍କ ପିତାଙ୍କୁ ପଚାରିଲେ, "ବାପା, ତମେ ଦେଶର ଏତେ ବଡ଼ ଶିଳ୍ପପତି, ମୋତେ ମାତ୍ର ଟଙ୍କାଟେ ଦେଉଛ? ଆମ ସ୍କୁଲରେ ଯିଏ ଆମ ସ୍କୁଲ ପିଅନର ପୁଅ ମୋ ସାଙ୍ଗରେ ପଢ଼ୁଛି, ସିଏ କହୁଥିଲା ଖରା ଛୁଟି ସିଏ ବି ଟଙ୍କାଟା ଖର୍ଚ୍ଚ କରେ। ଯିଏ କଲେକ୍ଟର ତାଙ୍କ ପୁଅ, ସେ 10 ଟଙ୍କା ଖର୍ଚ୍ଚ କରୁଛି। ଆଉ ମୋତେ କୁହ, ମୁଁ ଟଙ୍କାଟାଏ କାହିଁ ନେଉଛି?" ବାପା ବୁଝେଇ ଦେଇଥିଲେ, ଜୀବନର ପ୍ରତି ମୁହୂର୍ତ୍ତରେ ପଇସାର ମୂଲ୍ୟଟା ତୋତେ ବୁଝିବାକୁ ପଡ଼ିବ। ଏହାଦ୍ୱାରା ତୁ ମାର୍ଜିତ ହେବୁ, ସଂସ୍କାରିତ ହେବୁ, ଅର୍ଥର ପ୍ରକୃତ ଉଦ୍ଦେଶ୍ୟ ବୁଝିବୁ। ଆମ ଅର୍ଥ ଆମ ଦୁଃଖୀ ପ୍ରମୋଦ ପାଇଁ ନୁହଁ ନା, ତେବେ ନା ଆମ ଅର୍ଥ ବହୁଜନ ହିତ ପାଇଁ। ଜଗତରେ ଅନେକ ପେଟ ପୋଷିବାର ଅଛି, ଭାରତକୁ ବହୁତ ଆଗକୁ ନେବାର ଅଛି। ଠିକ୍ ଯେମିତି ଗୋଟେ ପ୍ରତିପତ୍ତି ସମ୍ପନ୍ନ ଶିଳ୍ପପତି ପିତା ନିଜ ପିଲାକୁ ମାତ୍ର ଟଙ୍କାଟା ଦେଇକି ତା ଚରିତ୍ରକୁ ଗଠନ କରେ, ଠିକ୍ ସେମିତି କୁକୁଡ଼ା ନିଜ ଛୁଆକୁ ହାଣି ହାଣି ଗୋଡ଼େଇବାକୁ ଲାଗେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କେମିତିଆ କୁକୁଡ଼ା ନିଜ ଛୁଆକୁ ହାଣିବାକୁ ଗୋଡ଼ଉଛି? ମା ଦୌଡ଼ୁଥିବ, ଛୁଆ ଭୟରେ ଦୌଡ଼ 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 ଗୋଟିଏ ସମୟରେ ମାଠୁ ବଞ୍ଚିବା ପାଇଁ ଉଡ଼ିଆ ଶିଖିଯିବ। ସେଦିନ ଦେଖିବେ ମାର କି ପୁଲକ, ମା ଅଧରରେ କି ହସର ପଲ୍ଲବ। ଅତଏବ କୁକୁଡ଼ା ଆମକୁ ଶିଖେଇ ଦେଇଛି ମାତୃତ୍ୱ ମଧ୍ୟ କେମିତି ହେବା ଉଚିତ। ଆଉ କୁକୁଡ଼ାଠୁ କ'ଣ ଶିଖିବେ ଆପଣ ଜାଣିଛନ୍ତି? କୁକୁଡ଼ା ଭୀଷଣ ସାହସୀ। ଏପରିକି ନାଗସାପ ମଧ୍ୟ ତା ହାବୁଡ଼େ ପଡ଼ିଲେ କୁକୁଡ଼ା ନାଗସାପ ସହିତ ଲଢ଼ିବାକୁ ଆରମ୍ଭ କରେ। କୁକୁର ଆସିଲେ ସାମ୍ନାକୁ କୁକୁର ସହିତ ମଧ୍ୟ ଲଢ଼ିବାକୁ ଆରମ୍ଭ କରେ। ଯେତେବେଳେ ତା ପିଲାମାନଙ୍କ ପ୍ରତି ବିପଦ ଆସିଯାଏ, ଆଗରେ ଯେଉଁ ଜୀବ ଥାଉ, ବାଘ ଆସୁ, ଭାଲୁ ଥାଉ, ଯିଏ ବି ଥାଉ, କୁକୁଡ଼ା ଲଢ଼େଇ ଆରମ୍ଭ କରିଦିଏ। ଆଉ କୁକୁଡ଼ାଠୁ ଏଇଟା ଶିଖିବାର ଅଛି ନିଜକୁ ଉପସ୍ଥାପନ କରିବାର ଶୈଳୀ, ତା ଭୀମ ଭୈରବ ଗର୍ଜନ, ତା ଡେଣା ଝାଡ଼ି ପର ଝାଡ଼ି ଦେବା, ଉଡ଼ିକି ଆକ୍ରମଣ କରିବା। ସେ ପାରୁ ଅବା ନ ପାରୁ, ସେ ଏକଥା ଜାଣେ ଇଏ ବିଷଧର ସର୍ପ, ଆ ଦଂଶନରେ ମୋର ମୃତ୍ୟୁ ନିଶ୍ଚିତ। କିନ୍ତୁ ସେ ଲଢ଼େଇ କରିବାକୁ ଡରିଯାଏନି, ଲଢ଼େଇ କରିବାକୁ ପଛେଇ ଯାଏନି, ବରଂ ସମସ୍ତଙ୍କୁ ଜଣେଇ ଦିଏ ଯେ ଯଦି ତୁମେ ମାତା ହେଇଛ, ପିତା ହେଇଛ, ତମର ତମ ଘର ପାଇଁ, ତମ ପରିବାର ପାଇଁ, ତମ ସମାଜ ପାଇଁ ସୁରକ୍ଷା ଦେବା ହେଉଛି ଦାୟିତ୍ୱ ଏବଂ ଏଥିପାଇଁ ତମକୁ ନିଜେ ଲଢ଼ିବାକୁ ପଡ଼ିବ। କୁକୁଡ଼ା ଗୋଟେ ଏମିତି ମା, ପିଲାଙ୍କୁ ହାଣିବାକୁ ଗୋଡ଼ଉ ଗୋଡ଼ଉ ଉଡ଼ିବା ଶିଖେଇ ଦିଏ। ଅନ୍ତତଃ ଆମ ସମୟର ବାପା ମା ମାନେ କୁକୁଡ଼ାଠୁ ଏକଥା ଶିଖିବାର ବିଧାନ ରହିବା ଉଚିତ। ଏବଂ ଦ୍ୱିତୀୟ କଥା, ପକ୍ଷୀ ଜଗତରେ ଯେଉଁ ଚାରି ପାଞ୍ଚଟି ମୁକୁଟଧାରୀ ପକ୍ଷୀ ଅଛନ୍ତି, ତା ଭିତରେ ସବୁଠୁ ସୁନ୍ଦର, ସବୁଠୁ ଶ୍ରେଷ୍ଠ ମୁକୁଟଟି ହେଉଛି କୁକୁଡ଼ାର। କୁହାଯାଏ କୁକୁଡ଼ାକୁ ଏ ମୁକୁଟ ସ୍ୱୟଂ ଭଗବାନ ଇନ୍ଦ୍ର ପ୍ରଦାନ କରିଥିଲେ। ଆପଣ କହିବେ କାହିଁକି? ନା ଦୁନିଆର ଯେତେ ପକ୍ଷୀ ଅଛନ୍ତି, ସକଳ ପକ୍ଷୀମାନଙ୍କ ଚରିତ୍ରକୁ ଦେଖି ସାରିଲା ପରେ ଇନ୍ଦ୍ର ରଜା ଅନୁଭବ କଲେ, ଇଏ ପକ୍ଷୀମାନେ ସମସ୍ତେ ପେଟ ପାଇଁ ବଞ୍ଚୁଛନ୍ତି, ଗୋଟିଏ ପକ୍ଷୀ ପେଟ ପାଇଁ ବଞ୍ଚୁଛି, ତା କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରୁଛି। ନା କେମିତି? ନା ତା କର୍ତ୍ତବ୍ୟ ସେ ଯେତେବେଳେ ସମ୍ପାଦନ କରୁଛି, ନିଜକୁ ମୃତ୍ୟୁମୁଖକୁ ନେଇ ପିଲାଙ୍କୁ ବଞ୍ଚେଇ ଦେଉଛି, ଅଖିଳ ଜଗତର ନିଦ୍ରା ଜାଗରଣ କରାଉଛି, ଭୂମିର ଉର୍ବରତାକୁ ବୃଦ୍ଧି କରାଉଛି, ବିଭିନ୍ନ କୀଟ ଅନାବଶ୍ୟକୀୟ କୀଟପତଙ୍ଗ ଇତ୍ୟାଦି ଭକ୍ଷଣ କରି ପ୍ରକୃତିର ଭାରସାମ୍ୟକୁ ରକ୍ଷା କରୁଛି। ଅତଏବ ଯେତେ ପକ୍ଷୀ ଅଛନ୍ତି, ପକ୍ଷୀରାଜ ହେବାରେ କେବଳ ଏଇ ଜଣେ ହିଁ ଯୋଗ୍ୟ। ଲୋକକଥା ଅନୁସାରେ ସ୍ୱୟଂ ଦେବରାଜ ଇନ୍ଦ୍ର କୁକୁଟକୁ ମୁକୁଟ ପ୍ରଦାନ କରିଥିଲେ ବା କୁକୁଡ଼ାକୁ ମୁକୁଟ ପିନ୍ଧେଇ ଦେଇଥିଲେ ଏବଂ ସେଇ ଦିନଠୁ ଏହା ଅଛି। ଅନେକ ସମୟରେ ଜୀବଜନ୍ତୁମାନଙ୍କର ସୃଷ୍ଟିକୁ ନେଇ ମଧ୍ୟ ପୌରାଣିକ କାହାଣୀ ଏବଂ ଆଖ୍ୟାୟିକା ଦେଖିବାକୁ ମିଳେ। ଯେମିତି ଗୁଣ୍ଡିଚି ପିଠିରେ ଥିବା ତିନୋଟି ଗାର ଦେଖିଦେଲେ ଆମର ଆପଣା ଛାଇଁ ମନେ ପଡ଼ନ୍ତି ଭଗବାନ ଶ୍ରୀରାମ।
ଏବଂ ଆମ ଆଖି ଆଗରେ ନାଚି ଉଠେ ଭଗବାନ ଶ୍ରୀରାମ କିଭଳି ଭାବରେ ଗୁଣ୍ଡିଚିର ଶ୍ରଦ୍ଧା, କର୍ତ୍ତବ୍ୟ ଏବଂ ଦାୟିତ୍ୱ ପ୍ରତି ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ଶ୍ରଦ୍ଧାରେ ଆଉଁସି ଦେଉଛନ୍ତି। ଭଗବାନ ରାମ ଯେଉଁ ଆଉଁସି ଦେଲେ, ତିନି ଆଙ୍ଗୁଠିର ଚିହ୍ନ ଗୁଣ୍ଡୁଚି ପିଠିରେ ବସିଗଲା। ତେଣୁ କହିଲେ ଗୁଣ୍ଡୁଚି ପିଠିରେ ତିନିଟା ଗାର ଶ୍ରୀରାମ ଅଙ୍କିତ। ଠିକ୍ ସେମିତି କୁକୁଟକୁ ମୁକୁଟ ଦେବା ପଛରେ ମଧ୍ୟ ଭଗବାନ ଇନ୍ଦ୍ରଙ୍କୁ ନେଇ ଏ ସୁନ୍ଦର କାହାଣୀ ଶୁଣିବାକୁ ମିଳେ। ଆପଣମାନେ ଜାଣନ୍ତି କି, ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର କୁକୁଡ଼ା ଦେଖିବାକୁ ମିଳେ। ଗୋଟିଏ ପ୍ରକାର କୁକୁଡ଼ା ଗୃହୀ ପ୍ରାଣୀ ବା ଗୃହପାଳିତ ପକ୍ଷୀ ହେଇଥିବା ବେଳେ ଆଉ ଗୋଟିଏ ପ୍ରକାର କୁକୁଡ଼ା ବନ୍ୟ କୁକୁଡ଼ା ଭାବରେ ବେଶ ପ୍ରସିଦ୍ଧ। ଏ ବନ୍ୟ କୁକୁଡ଼ା ଆକ୍ରମଣକାରୀ ଏବଂ ମଣିଷ ଦ୍ୱାରା ନୁହଁ, ପ୍ରକୃତି ଦ୍ୱାରା ଏତେ ଅଭ୍ୟସ୍ତ, ବିନା ଭୟରେ ଖୁବ୍ ସୁଖର, ଶାନ୍ତିର ଆଉ ଆନନ୍ଦର ଜୀବନ ଯିଏ ଅରଣ୍ୟ ଭିତରେ। ଅରଣ୍ୟ ଭିତରେ ବାଘ, ଭାଲୁ, ସର୍ପ ପରି ଭୟଙ୍କର ପ୍ରାଣୀ ଥିଲେ ମଧ୍ୟ ଏବଂ ନିଜେ ଗୋଟେ ସ୍ୱାଦିଷ୍ଟ ପ୍ରାଣୀ ହେଇଥିଲେ ମଧ୍ୟ ସେମାନେ କୁକୁଡ଼ାରେ କିଛି କରିପାରନ୍ତିନି, କାରଣ ଘୋର କଣ୍ଟକ ଭିତରେ ଇଏ କୁକୁଡ଼ା ନିଜକୁ ଲୁଚେଇ ରଖେ। ଦରକାର ହେଲେ ଆକାଶରେ ଉଡ଼ି ଗଛ ଡାଳରେ ବସି ନିଜକୁ ସୁରକ୍ଷା ପ୍ରଦାନ କରିପାରେ। ଏଇ କୁକୁଡ଼ା ଜାତୀୟ ପ୍ରାଣୀମାନଙ୍କର ଅନ୍ୟତମ ବିଶେଷତ୍ୱ ହେଉଛି ଏମାନେ ଦୀର୍ଘ ପଥ ଉଡ଼ିପାରନ୍ତି ନାହିଁ ଏବଂ ବେଶୀ ଉଚ୍ଚାକୁ ମଧ୍ୟ ଉଡ଼ିପାରନ୍ତି ନାହିଁ। ଏମାନଙ୍କର ଉଡ଼ିବା ଖୁବ୍ କମ୍ ଏବଂ ଏମାନଙ୍କର ଶରୀରର ଓଜନ ଏତେ ବେଶୀ ହେଇଯାଏ ଏବଂ ପରର କ୍ଷମତା ଏତେ କମିଯାଏ, ନିଜ ଶରୀରକୁ ଏମାନେ ଖୁବ୍ କମ୍ ସମୟ ଆକାଶରେ ଉଡ଼େଇକି ରଖିପାରନ୍ତି। କୁହାଯାଏ ମାଂସଲୋଭୀ ମଣିଷ କୁକୁଡ଼ାକୁ ଭୋଜନ କରିବ ବୋଲି କୁକୁଡ଼ାକୁ ଏତେ ଖାଦ୍ୟ ଖୁଆଏ ଯେ କୁକୁଡ଼ାର ଓଜନ କ୍ରମଶଃ ବଢ଼ିଯାଏ ଏବଂ କୁକୁଡ଼ା ନାମକ ପକ୍ଷୀଟିଏ ପ୍ରକୃତି ସହିତ ବଞ୍ଚି ଉଡ଼ିବାର କଳାଟାକୁ ଭୁଲିଯାଏ। ଏକଥା ମଧ୍ୟ କୁହାଯାଏ ଆଗରୁ କୁକୁଡ଼ା ଉଡ଼ି ଶିଖିଥିଲା। ଉଡ଼ି ଶିଖିବା ଅର୍ଥାତ୍ ଯେମିତି ବଗ ଉଡ଼ୁଛି, ଯେମିତି କାଉ ଉଡ଼ୁଛି, ଠିକ୍ ସେଇଭଳି ଭାବରେ ଉଡ଼ିଲା। ଯେଉଁଦିନଠୁ ମଣିଷ ବୁଝିଗଲା ଯେ କୁକୁଡ଼ା ବଗଠୁ କାଉଠୁ ସବୁଠୁ ସୁଆଦିଆ, ସେବେଠୁ କୁକୁଡ଼ା ଉଡ଼ିବା ଭୁଲିଗଲା। ଆପଣ କହିବେ କେମିତି? ନା ସେବେଠୁ ଯେବେଠୁ କୁକୁଡ଼ାକୁ ମୋହାଚ୍ଛନ୍ନ କରି ଧରିବା ପାଇଁ ମଣିଷ ବିଭିନ୍ନ ଛଳନାର ପ୍ରୟୋଗ କଲା। କେବେ ଫାଶ ବସେଇଲା, କେବେ ଚାଉଳ ବୁଣିଲା, କେବେ ଗହମ ବୁଣିଲା, ଇତ୍ୟାଦି ଇତ୍ୟାଦି। ତାପରେ ଧୀରେ ଧୀରେ ତାକୁ ଗୃହପାଳିତ ପ୍ରାଣୀ କରେଇଦେଲା। ଏମିତି ଅଭ୍ୟସ୍ତ ହେଇଗଲା କୁକୁଡ଼ା ଯିଏ ଅନନ୍ତ ଆକାଶରେ ଉଡ଼ି ବୁଲୁଥିଲା, କ୍ରମେ ଏମିତିକା ବେଳ ଆସିଲା ସେ ଆଉ ଉଡ଼ି ପାରିଲା ନାହିଁ। ଯେଉଁ ଉଡ଼ିବା ତାର ନ ଉଡ଼ିବା ସାଙ୍ଗରେ ସମାନ। ଏହା ପ୍ରମାଣ କରେ ଯେତେବେଳେ ଆପଣ କେଉଁଠି ନା କେଉଁଠି ମୋହଗ୍ରସ୍ତ ହେଇଯିବେ, ତାହେଲେ ଆପଣଙ୍କର ଗତି ବନ୍ଦ ହେଇଯିବ, ଆପଣ ନିଜକୁ ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। କୁକୁଡ଼ାର ଜୀବନ ଆମକୁ ଗୋଟେ ଦର୍ଶନ ଶୁଣାଏ, ସେ ଦର୍ଶନ ସହିତ ଆମକୁ ଏକମତ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ କୁକୁଡ଼ା ବିଷୟରେ। ବୌଦ୍ଧ ତନ୍ତ୍ରରେ ମଧ୍ୟ କୁକୁଟ ବାହିନୀ ଦେବୀଙ୍କୁ ଦେଖାଯାଏ। ଶୁଭ୍ର ରଙ୍ଗୀ ଦେବୀ କୁକୁଡ଼ା ଉପରେ ବସିଥିବେ। ଯେଭଳି ଭାବରେ ଆମେ ସରସ୍ୱତୀଙ୍କୁ ହଂସବାହନ ଭାବରେ ଦେଖିଛୁ, ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ପେଚା ବାହିନୀ ଭାବରେ ଦେଖିଛୁ, ଠିକ୍ ସେଇଭଳି ଭାବରେ ମଧ୍ୟ କୁକୁଟକୁ ବାହନ ଭାବରେ ଗ୍ରହଣ କରାଯାଏ। ଦର୍ଶକ ବନ୍ଧୁ, ଆପଣ ଏକଥା ଜାଣିଛନ୍ତି, ବୌଦ୍ଧ ତନ୍ତ୍ରଯାନରେ ମଧ୍ୟ କୁକୁଡ଼ାକୁ ବଳି ପ୍ରଦାନ କରାଯିବାର ପରମ୍ପରା ରହିଛି। ଯଦିଓ 5 ପ୍ରକାର ବଳି ଭିତରେ ଛାଗ ଅଛି, ନାଗ ଅଛି, ଏସବୁ ଭିତରେ ବିଡ଼ାଳ ଅଛି ବା ବିରାଡ଼ି ଅଛି, ଆ ଭିତରେ ଯଦିଓ କୁକୁଟର ସ୍ଥାନ ନାହିଁ, କିନ୍ତୁ ବୌଦ୍ଧ ବାମଯାନରେ ସ୍ୱତନ୍ତ୍ର ଭାବେ କୁକୁଡ଼ାକୁ ବଳି ପ୍ରଦାନ କରାଯାଏ। ଓଡ଼ିଶାର ଅନେକ ତନ୍ତ୍ରକ୍ଷେତ୍ର ରହିଛି, ଶକ୍ତି କ୍ଷେତ୍ର ରହିଛି, ଯେଉଁଠି ଆଜି ମଧ୍ୟ ଗଞ୍ଜା ସବୁକୁ ବଳି ପ୍ରଦାନ କରାଯାଏ ଏବଂ ବିଶ୍ୱାସ କରାଯାଏ ଦେବୀ ଭଗବତୀଙ୍କ ପାଖରେ ପକ୍ଷୀ ବଳି ଲଗେଇଲେ ଦେବୀ ଭଗବତୀ ଦୟାମୟୀ ବାମାଚାରା ଦେବୀ କୃପା କରନ୍ତି, କରୁଣା କରନ୍ତି ଏବଂ ସାଧକକୁ ଅଷ୍ଟସିଦ୍ଧି ଆଉ ନବନିଧି ପ୍ରଦାନ କରନ୍ତି। ତେବେ କୁକୁଡ଼ାକୁ ଯଦି ଆପଣ ଦେଖିବେ ଆଉ ଟିକେ ନିକଟତମ ଭାବରେ, କୁକୁଡ଼ାର ଅନ୍ୟ ଏକ ଲକ୍ଷଣ ଦେଖିବେ ନା କ'ଣ ନା କୁକୁଡ଼ାର ନୟନ ଦୁଇ ବଡ଼ ଚଞ୍ଚଳ, ଗୋଟାଏ ଜାଗାରେ ଥିବ କିନ୍ତୁ ଦଶ ଆଡ଼େ ବୁଲୁଥିବ କୁକୁଡ଼ା। ଆମକୁ ଜଣେଇ ଦିଏ ଜୀବନରେ ସତର୍କତାର ଆବଶ୍ୟକତା କେତେ ବେଶୀ। ପ୍ରତି ମୁହୂର୍ତ୍ତରେ ଆଗ ଦେଖ, ପଛ ଦେଖ, କଡ଼ ଦେଖ, ଯଦି ଜୀବନକୁ ସୁଖମୟ କରିବାକୁ ଚାହୁଁଛ, ମଧୁମୟ କରିବାକୁ ଚାହୁଁଛ। କାଉ ବହୁତ ବାଟରେ ବହୁତ ବାଟ ଉଡ଼ିପାରେ, ବହୁତ ଉଚ୍ଚାରେ ବସିପାରେ, କିନ୍ତୁ ଆପଣ ଜାଣିଛନ୍ତି ଅନେକ ସମୟରେ କାଉ ପାଖକୁ ଗାଡ଼ି ଆସିଥିବ, ଚଢ଼ି ଯାଇଥିବ, କାଉ ଜାଣିନଥିବ। ସେଥିପାଇଁ ଅନେକ ସମୟରେ ରାସ୍ତାଘାଟରେ ଆପଣ କାଉମାନଙ୍କ ଉପରେ ଗାଡ଼ି ପଡ଼ି ପଡ଼ିଥିବାର ଦେଖିଥିବେ। କୁହାଯାଏ କାଉ ଗୋଟିଏ ଆଖିରେ ଦେଖିପାରେ ନା ବୋଲି ଏମିତି ହୁଏ। ସେ ଯାହା ବି ହେଉ, କିନ୍ତୁ କୁକୁଡ଼ା ଯିଏ ଭଲରେ ଉଡ଼ି ଶିଖିନି, ଖୁବ୍ ସ୍ୱଳ୍ପ ପଥ ଅତିକ୍ରମ କରିପାରିବ ଉଡ଼ିକି, କିନ୍ତୁ ଏତେ ଚଞ୍ଚଳ, ଗୋଟେ ଗତିଶୀଳ ଟ୍ରେନ୍ ହେଲେ ମଧ୍ୟ ସେ କୁକୁଡ଼ାକୁ ମାରିବା କଷ୍ଟ ହେଇଯିବ। କୁକୁଡ଼ା ପ୍ରତି ମୁହୂର୍ତ୍ତ ଗୋଟେ ବିପଦକୁ ସାମ୍ନା କରିବାକୁ ଯେତେ ମାତ୍ରାରେ ପ୍ରସ୍ତୁତ, ଯେଉଁ ଢଙ୍ଗରେ ପ୍ରସ୍ତୁତ, ଅନ୍ୟ କୌଣସି ପକ୍ଷୀ ସେତେ ମାତ୍ରାରେ ପ୍ରସ୍ତୁତ ନୁହନ୍ତି ଏବଂ ଅନ୍ୟ କାହା ଭିତରେ ସେତେ ମାତ୍ରାରେ ସଚେତନତା ଦେଖାଯାଏ ନାହିଁ।
ପୁରୁଷ କୁକୁଡ଼ାକୁ ଗଞ୍ଜା ବୋଲି କୁହାଯାଉଥିବା ବେଳେ ନାରୀ କୁକୁଡ଼ାକୁ ବା ସ୍ତ୍ରୀ କୁକୁଡ଼ାକୁ ପେଣ୍ଠି ବୋଲି କୁହାଯାଏ। ଆଉ ପ୍ରତିବର୍ଷ ଗୋଟିଏ କୁକୁଡ଼ା ନିଜ ଶରୀରରୁ ପାଖାପାଖି 12ଟି କୁକୁଡ଼ା ସୃଷ୍ଟି କରିବାର ଦକ୍ଷତା ରଖନ୍ତି ଅଣ୍ଡା ମାଧ୍ୟମରେ। ଯଦିଓ ଅଣ୍ଡାରୁ କୁକୁଡ଼ା ଯେକୌଣସି ମୁହୂର୍ତ୍ତରେ ତିଆରି କରାଯାଇପାରେ ଚାହିଁଲେ, ପକ୍ଷୀ ଶାବକଟିଏ ବା କୁକୁଡ଼ାଟିଏ, କିନ୍ତୁ କୁକୁଡ଼ା ସେଭଳି କାମ କରେ ନାହିଁ। ଏକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ କୁକୁଡ଼ା ନିଜ ସନ୍ତାନ ଜନ୍ମ ପାଇଁ ସକଳ ପ୍ରସ୍ତୁତି ଆରମ୍ଭ କରିଦିଏ। ଅଣ୍ଡା ପ୍ରଦାନ, ଅଣ୍ଡାକୁ ଉଷୁମରେ ବସେଇବା, ପୁଣି ଦଂଶନ ମାଧ୍ୟମରେ ଅଣ୍ଡା ଭିତରୁ ଚିଆଁ ବା କୁକୁଡ଼ା ପିଲାଙ୍କୁ କାଢ଼ିବା, ଏସବୁ କୁକୁଡ଼ାଠୁ ଆମମାନଙ୍କୁ ଶିଖିବାକୁ ପଡ଼ିବ। କୁକୁଡ଼ା ଆମକୁ ଶିଖେଇ ଦେଲା ପ୍ରାତ ଜାଗରଣର କଥା। କୁକୁଡ଼ା ଆମକୁ ଶିଖେଇ ଦେଲା ନିଜ ସନ୍ତାନମାନଙ୍କ ପାଇଁ ପିତାମାତା ଭାବରେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ। କୁକୁଡ଼ା ଆମକୁ ଶିଖେଇ ଦେଲା ଯେ ତମମାନେ ମୋହାଚ୍ଛନ୍ନ ହୁଅନି, ତମମାନେ ମୋହଗ୍ରସ୍ତ ହୁଅନି, ମୋ ଭଳି ତମମାନେ ଉଡ଼ିବା ଭୁଲିଯିବ, ଜୀବନର ତମ ଶରୀରର ସ୍ୱଧର୍ମ ଯାହା ତାହା ମଧ୍ୟ ତମେ ପାଶୋରି ଯିବ। ଅତଏବ ତମମାନେ ପ୍ରତି ମୁହୂର୍ତ୍ତ କ୍ରିୟାଶୀଳ ହେଇ ରୁହ, ଲୋଭାସକ୍ତ ହୁଅ ନାହିଁ, ଜୀବନକୁ ଜୀବନ ବାଟରେ ଯିବାକୁ ଦିଅ। ଏବଂ କୁକୁଡ଼ା ଏକଥା ମଧ୍ୟ ପ୍ରମାଣ କରିଦେଲା, କୁକୁଡ଼ାର ତ୍ୟାଗପୂତ ଜୀବନ, କୁକୁଡ଼ାର ରାଜକୀୟ ଜୀବନଶୈଳୀ ପାଇଁ ଇନ୍ଦ୍ର ତାକୁ ନିଜେ ମୁକୁଟ ପିନ୍ଧେଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଅନେକ ଜୀବଜନ୍ତୁଙ୍କୁ ନେଇ ଆମେ ଅନେକ କଥା ହେଇଛେ। ଆଜି କଥା ହେଉଛେ କୁକୁଡ଼ା ବିଷୟରେ। ତେବେ ଆଗାମୀ ସମୟରେ ଆହୁରି ଅନେକ ଜୀବଜନ୍ତୁଙ୍କୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ଜାରି ରଖିବୁ। ଆଗାମୀ ସମୟରେ ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ଜାରି ରହିବ ଆମର ଆଲୋଚନା। ସେ ଜୀବଜନ୍ତୁମାନଙ୍କର ଧର୍ମଗ୍ରନ୍ଥରେ ଭୂମିକା କ'ଣ, ସେ ଜୀବଜନ୍ତୁମାନଙ୍କର ଶାସ୍ତ୍ରରେ ଭୂମିକା କ'ଣ, ସେ ଜୀବଜନ୍ତୁମାନଙ୍କର ସଂହିତାରେ ଭୂମିକା କ'ଣ, ଲୋକକଥାରେ ଭୂମିକା କ'ଣ, ଏସବୁ ଆମେ ଜାଣିବା। ତେବେ କୁକୁଡ଼ାକୁ ନେଇ ଆଜିର ଅଧ୍ୟାୟର ଆଲୋଚନା ଏଇଠି ଶେଷ କରିବା। ଆପଣଙ୍କୁ ଜଣାଇବାକୁ ଚାହୁଁ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି କିଛି ଭଲ ଜୀବଙ୍କୁ ନେଇ, ନୂଆ ଜୀବଙ୍କୁ ନେଇ ଆମେ ଜାରି ରଖିବା ଆମର ଆଲୋଚନା। ଯଦି ଆପଣଙ୍କ ପାଖରେ କିଛି ନବ୍ୟ ତଥ୍ୟ ଥାଏ କୌଣସି ଜୀବଜନ୍ତୁଙ୍କୁ ନେଇ, ତାହା ମଧ୍ୟ ଆମକୁ ପ୍ରଦାନ କରିବେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।